ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା କେଉଁ 8ଟି ନିୟମ ପାଳନ କଲେ ଜୀବନରେ ସୁଖ ଶାନ୍ତି ମିଳିବ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ଯଦି ଚାହୁଁଛନ୍ତି, ତେବେ ଏହି 8ଟି ନିୟମ ପାଳନ କରନ୍ତୁ। ଜୀବନରେ କିଏ ବା ନ ଚାହେଁ ସୁଖ ଶାନ୍ତିରେ ରହିବାକୁ? ସୁଖ ଶାନ୍ତିରେ ରହିବାକୁ ସମସ୍ତେ ଚାହାନ୍ତି। ହେଲେ କିଛି ଲୋକ ଜୀବନରେ ଛୋଟ ଛୋଟ ଭୁଲ ପାଇଁ ଦୁଃଖ କଷ୍ଟରେ ରହନ୍ତି। ଯେତେ ଜଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନେ ଏହି 8ଟି ନିୟମ ମାନି ଚଳିବେ, ତେବେ ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ ଏବଂ ଜୀବନରେ ଉନ୍ନତି ମଧ୍ୟ କରିବେ। ନମ୍ବର 1, ଯେଉଁ ବ୍ୟକ୍ତି କାହାରିକୁ ଘୃଣା କରନ୍ତି ନାହିଁ, ଯେଉଁ ବ୍ୟକ୍ତି ଅନ୍ୟ ଲୋକଙ୍କୁ ଘୃଣା କରନ୍ତି, ଲୋକଙ୍କୁ ରାଗନ୍ତି, ଲୋକଙ୍କ ସୁଖ ଶାନ୍ତି ହସ ଖୁସିକୁ ଦେଖି ଈର୍ଷା କରନ୍ତି, ସେହିପରି ବ୍ୟକ୍ତି କେବେ ହେଲେ ଜୀବନରେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଯଦି ଆପଣ ଜୀବନରେ ସୁଖ ଶାନ୍ତି ହସ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣ କେବେ ହେଲେ କାହାରିକୁ ଘୃଣା କରନ୍ତୁ ନାହିଁ, କାହାରି ଖରାପ ଚିନ୍ତା କରନ୍ତୁ ନାହିଁ, କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାରିକୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାହାରି ପଛରେ ଲାଗନ୍ତୁ ନାହିଁ, କାହାରି ଅନିଷ୍ଟ କରିବାକୁ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ନମ୍ବର 2, କିଛି ଲୋକଙ୍କ ଅଭ୍ୟାସ ଅଛି, ଛୋଟ ଛୋଟ କଥାକୁ ନେଇ ବହୁତ ଚିନ୍ତା କରନ୍ତି। ସେମାନେ ଛୋଟ ହେଉ ଅବା ଯେତେ ବଡ଼ ଦୁଃଖ ଆସୁ, ବିପଦ ସମୟରେ ଶାନ୍ତି ମନରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯେତେ ବଡ଼ ଦୁଃଖ ବିପଦ ଆସିଲେ ମଧ୍ୟ ଟଳିଯିବ। ନମ୍ବର 3, ଯେଉଁମାନଙ୍କ ମନୋଭାବ ସରଳ, ଯେଉଁ ବ୍ୟକ୍ତି କେବେ କାହାରି ପାଖରେ ଧନବଳ ଦେଖେଇ ନ ହୁଏ। କିଛି ଲୋକଙ୍କ ଅଭ୍ୟାସ ଅଛି, ଲୋକଙ୍କ ପାଖରେ ଦେଖେଇ ହେବା ପାଇଁ ବହୁତ ଖର୍ଚ୍ଚ କରନ୍ତି। ପାଖ ସାଇ ପଡ଼ିଶା ଲୋକ କ'ଣ କହିବେ, ଲୋକଙ୍କୁ ଦେଖେଇ ଦେବାର ଅଛି, ଏଇଥିପାଇଁ ଲୋକେ ବହୁତ ଟଙ୍କା ପଇସା ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଦେଖେଇ ହେବାର କିଛି ଦରକାର ନାହିଁ। ଆପଣ ଯେମିତି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ସେହିପରି ରହିବାକୁ ଦିଅନ୍ତୁ। ଲୋକଙ୍କ ପାଖରେ ଦେଖେଇ ହୁଅନ୍ତୁ ନାହିଁ କି ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଏକ ସମାନ ରୁହନ୍ତୁ, ସମାନ ଖର୍ଚ୍ଚ କରନ୍ତୁ, ସରଳ ହୁଅନ୍ତୁ ଯଦି ସୁଖୀ ରହିବାକୁ ଚାହୁଁଛନ୍ତି। ନମ୍ବର 4, ଯେଉଁ କାମ କରୁଛନ୍ତି ତାହା ଧ୍ୟାନର ସହିତ କରନ୍ତୁ। ଆପଣ ଜୀବନରେ ଏକ ଲକ୍ଷ୍ୟ ବନାନ୍ତୁ, ଯାହା ଯେଉଁ ପରିସ୍ଥିତିରେ ହେଲେ ବି ସେହି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଅଛି। ତେଣୁ କଠିନରୁ କଠିନ ପରିଶ୍ରମ କଲେ ଲକ୍ଷ୍ୟସ୍ଥଳକୁ ଦିନେ ନା ଦିନେ ନିଶ୍ଚିତ ପହଞ୍ଚି ପାରିବେ। ନମ୍ବର 5, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହା ପ୍ରଥମରୁ ଆନନ୍ଦର ସହିତ ଆରମ୍ଭ କରନ୍ତୁ। କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଯଦି କାର୍ଯ୍ୟ ଆରମ୍ଭ ପୂର୍ବରୁ ମନ ଦୁଃଖ କରିଛନ୍ତି, ତେବେ କାର୍ଯ୍ୟରେ ଅସଫଳ ହେବାର ପୂରା ସମ୍ଭାବନା ଥାଏ। ନମ୍ବର 6, ଯେତେ ଦୁଃଖ ବିପଦ ଆସିଲେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସାହସର ସହିତ ସାମ୍ନା କରନ୍ତୁ, ହସ ଖୁସିରେ ରୁହନ୍ତୁ। ଭଗବାନ ଦିନେ ନା ଦିନେ ଜୀବନରେ ହସ ଖୁସି ଆଣିଦେବେ। ନମ୍ବର 7, କେହି ଯଦି ଆପଣଙ୍କ ପଛରେ ସବୁବେଳେ ଲାଗି ରହୁଛି, ତେବେ ସେ ଜାଣିପାରୁନାହିଁ ଯେ ସମୟକୁ ନଷ୍ଟ କରୁଛି। ନିଜ କାମ ନକରି ପର ପଛରେ ସବୁବେଳେ ସମୟ ନଷ୍ଟ କରୁଛି। ସେହିପରି ଲୋକ ଜୀବନରେ ଦୁଃଖ ହିଁ ଦୁଃଖ ପାଇବେ। ତେଣୁ ଆପଣ କେବେ ବି ତା'ର ପ୍ରତିଶୋଧ ନେବାକୁ ଚିନ୍ତା କରିବେ ନାହିଁ। ସମୟକୁ ନଷ୍ଟ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି, ସମୟକୁ ନଷ୍ଟ ନକରି ଆନନ୍ଦର ସହିତ ନିଜ କାର୍ଯ୍ୟ କରିଚାଲନ୍ତୁ, ଯଦି ଜୀବନରେ ହସ ଖୁସି ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ନମ୍ବର 8, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଅଧିକ ଟଙ୍କା ଦରକାର ନାହିଁ, ତେବେ କେବେ ହେଲେ ଅଯଥାରେ ବ୍ୟାଙ୍କରୁ ଲୋନ୍ କରନ୍ତୁ ନାହିଁ। ନଚେତ୍ ଜୀବନରେ ଶାନ୍ତି ପାଇପାରିବେ ନାହିଁ, ସବୁବେଳେ ଟେନସନରେ ରହିବେ। ବାସ୍, ଆଜି ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।